ଘରକୁ ସୁଖ ଶାନ୍ତି ଆଣିବ 5 ପ୍ରକାର ଫଟୋ, ସଠିକ୍ ଦିଗରେ ଲଗାଇଲେ ଭାଗ୍ୟ ଚମକିବ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛି ଫଟୋଚିତ୍ର ଲଗାଇଲେ ଘରକୁ ସୁଖ ସମୃଦ୍ଧି ଆସେ, ଶାନ୍ତି ଆସେ। କିନ୍ତୁ ଏପରି କିଛି ସକାରାତ୍ମକ ଫଟୋକୁ ସଠିକ୍ ଦିଗରେ ଲଗାଇବା ବି ଜରୁରୀ। ବିଶ୍ୱାସ କରାଯାଏ ଯେ ସଠିକ୍ ଦିଗରେ ଏବଂ ଶୁଭ ପ୍ରତୀକ ସହିତ ରଖାଯାଇଥିବା ଚିତ୍ର ଘରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟର ପରିବେଶ ସୃଷ୍ଟି କରିବାରେ ସହାୟକ ହୁଏ। ଏହି କାରଣରୁ ବାସ୍ତୁଶାସ୍ତ୍ରରେ କିଛି ଚିତ୍ରକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏଥିରେ 7ଟି ଦ୍ରୁତ ଗତିରେ ଦୌଡୁଥିବା ଘୋଡ଼ାଙ୍କ ଚିତ୍ର, ପ୍ରବାହିତ ଜଳପ୍ରପାତ, ଭଗବାନ ଗଣେଶଙ୍କ ଚିତ୍ର, ଏକ ମନୋରମ ପର୍ବତର ଦୃଶ୍ୟ ଏବଂ ମୟୂରର ଚିତ୍ର ଅନ୍ତର୍ଭୁକ୍ତ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଚିତ୍ରଗୁଡ଼ିକୁ ଉପଯୁକ୍ତ ଦିଗରେ ରଖିବା ସକାରାତ୍ମକ ଶକ୍ତି ସଞ୍ଚାର କରିବାରେ ଏବଂ ପରିବାରରେ ଖୁସି ବଜାୟ ରଖିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ ରହିଛି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ଏହି 5ଟି ଶୁଭ ଚିତ୍ରର ମହତ୍ତ୍ୱ କ'ଣ। 7ଟି ଘୋଡ଼ାର ଚିତ୍ର। ବାସ୍ତୁଶାସ୍ତ୍ରରେ 7ଟି ଘୋଡ଼ାର ଚିତ୍ର ସଫଳତା, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ସହିତ ଜଡ଼ିତ। ଏହି ଚିତ୍ରରେ 7ଟି ଧଳା ଘୋଡ଼ା ପାଣି କିମ୍ବା ବାଲି ଉପରେ ଦୌଡ଼ି ଦୌଡ଼ି ଯାଉଥିବାର ହୋଇଥିଲେ ବହୁତ ଭଲ। ଘର କିମ୍ବା କାର୍ଯ୍ୟାଳୟର ପୂର୍ବ କିମ୍ବା ଦକ୍ଷିଣ ଦିଗରେ ଏହି ଚିତ୍ର ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଜଳପ୍ରପାତର ଚିତ୍ର। ଜଳପ୍ରପାତ ଚିତ୍ରଗୁଡ଼ିକୁ ଶାନ୍ତିଦାୟକ ବୋଲି ବିବେଚନା କରାଯାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଏହା ମନରେ ଶାନ୍ତି ଆଣିଥାଏ। ଏଗୁଡ଼ିକ ଆପଣଙ୍କ ଜୀବନକୁ ଉନ୍ନତ କରିପାରେ ଏବଂ ଆପଣଙ୍କୁ ନୂତନ କାର୍ଯ୍ୟ ଆରମ୍ଭ କରିବାରେ ସାହାଯ୍ୟ କରିପାରେ। ଏହି ଚିତ୍ର ପ୍ରବାହିତ ଶକ୍ତିର ପ୍ରତୀକ ଏବଂ ଘରର ଉତ୍ତର, ପୂର୍ବ କିମ୍ବା ଉତ୍ତର ପୂର୍ବ କାନ୍ଥରେ ଟଙ୍ଗାଯାଇପାରେ। ଭଗବାନ ଗଣେଶଙ୍କ ଫଟୋ। ଭଗବାନ ଗଣେଶଙ୍କ ଫଟୋ ସକାରାତ୍ମକ ଶକ୍ତି ଆଣିଥାଏ ଏବଂ ପରିବାରର ସଦସ୍ୟଙ୍କ ଜୀବନରେ ବାଧା ଏବଂ ସମସ୍ୟାକୁ ଦୂର କରିଥାଏ। କିନ୍ତୁ ଧ୍ୟାନ ରଖିବା ଉଚିତ, ଭଗବାନ ଗଣେଶଙ୍କ ଶୁଣ୍ଢ ସବୁବେଳେ ଯେପରି ବାମ ଆଡ଼କୁ ଢଳି ରହିଥିବା ଦରକାର। ପର୍ବତର ଚିତ୍ର। ଯେଉଁମାନେ ନିଜ ଜୀବନରେ ସୁରକ୍ଷା ଏବଂ ସ୍ଥିରତା ଆଣିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ଫଟୋ ବହୁତ ଭଲ। ଏହି ଚିତ୍ର ଘର କିମ୍ବା ଅଫିସର ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରେ ରଖାଯାଇପାରିବ। ପର୍ବତ ଚିତ୍ର ଚାକିରି, ବ୍ୟବସାୟ, ଧନ, ସମ୍ମାନ ଓ ସୌଭାଗ୍ୟରେ ସ୍ଥିରତା ଆଣିଥାଏ। ମୟୂରର ଚିତ୍ର। ଘରେ ମୟୂରର ଚିତ୍ର ରଖିବା ବାସ୍ତୁରେ ଶୁଭ ବୋଲି କୁହାଯାଏ। ଘରେ ମୟୂରର ଚିତ୍ର ରଖିବା ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୁଏ। ଏହାକୁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଟାଙ୍ଗନ୍ତୁ। ସମସ୍ତେ ବସିଥିବା ସ୍ଥାନରେ ଏହି ଚିତ୍ର ରହିବା ବହୁତ ଭଲ। Bureau report, Kanak digital.